ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 6 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, 5 କୋଟି ଗଛ ଲଗାଇବ ଓଡ଼ିଶା, ବନ ବିଭାଗର ନୂତନ ଉଦ୍ୟମ। ଏ ବର୍ଷ ରାଜ୍ୟରେ ମୋଟ 5 କୋଟି ଗଛ ଲଗାଇବାକୁ ଟାର୍ଗେଟ କରିଛି ବନ ବିଭାଗ। ଏହି ଉଦ୍ୟମରେ ସ୍କୁଲ, କଲେଜ, ଘରୋଇ ସଂସ୍ଥା ଓ ଛାତ୍ରଛାତ୍ରୀଙ୍କୁ ଚାରା ଦିଆଯିବ। ସମସ୍ତେ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ବୃକ୍ଷରୋପଣରେ ନମ୍ବର 1 ହେବ। ସେ କହିଛନ୍ତି ଯେ ପୂର୍ବରୁ 18 ମାସର ଚାରା ଲଗାଯାଉଥିଲା, କିନ୍ତୁ ଏବର୍ଷ 30 ମାସର ଚାରା ଦିଆଯିବ। ଗଛ ଲଗାଇବା ପରେ ବାହାରିଥିବା ଫ୍ରି ପଲିଥିନ୍କୁ ବି ସଂଗ୍ରହ କରିବ ଓଡ଼ିଶା ସରକାର। ଏହି ବର୍ଷ ଜଙ୍ଗଲ ବିଭାଗ 19 ଲକ୍ଷ ତାଳ ଗଛ ଲଗାଇବ। ତାଳ ଗଛ ହାତୀକୁ ଖାଦ୍ୟ ଦେବା ସହିତ ବଜ୍ରପାତରୁ ରକ୍ଷା ମିଳିବ। ଜଙ୍ଗଲ, କୃଷି ବିଭାଗ ମିଶି ଏହି କାମ କରିବେ। ନମ୍ବର 2, ପ୍ରତିରକ୍ଷା ଏବଂ ପୁଲିସ କର୍ମଚାରୀଙ୍କୁ ଗାଲାଣ୍ଟ୍ରି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଶସ୍ତ୍ର ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ଏବଂ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀଙ୍କୁ 36 ଗାଲାଣ୍ଟ୍ରି ପୁରସ୍କାର ପ୍ରଦାନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ପ୍ରତିରକ୍ଷା ବିନିଯୋଗ ସମାରୋହ ସମୟରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ୟାଲେଣ୍ଟ୍ରି ପୁରସ୍କାରରେ 10 କୀର୍ତ୍ତିଚକ୍ର ଏବଂ 26 ଶୌର୍ଯ୍ୟଚକ୍ର ରହିଛି। ଏଥିମଧ୍ୟରୁ 7 ଜଣ କର୍ମଚାରୀଙ୍କୁ କୀର୍ତ୍ତିଚକ୍ର ଏବଂ 7 ଜଣଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କୃତ କରାଯାଇଥିଲା। ନମ୍ବର 3, ଭାରତୀୟ ସେନାକୁ ମିଳିଲା 35,000 AK-203 rifle. Bharat ଏବଂ ରୁଷର ଜଏଣ୍ଟ ଭେଞ୍ଚର କମ୍ପାନୀ ଇଣ୍ଡୋ ରୁଷ ରାଇଫଲ ପ୍ରାଇଭେଟ ଲିମିଟେଡ୍ ଭାରତୀୟ ସେନାକୁ 35,000 AK-203 assault rifle delivery ଦେଇଛି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହା ଗୋଟିଏ ମିନିଟ୍ରେ 700 ରାଉଣ୍ଡ ଗୁଳି ଫାୟାର କରିପାରିବ। ଏହା ଅପେକ୍ଷାକୃତ ହାଲୁକା ଏବଂ ଜାମ୍ ହୋଇନଥାଏ। ନମ୍ବର 4, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି। ସେ ଆଜିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବେ। ଭୁବନେଶ୍ୱରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକୀରେ ଭାଗ ନେବେ। ଏହାପରେ ସେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା ଦେଖିବେ। ଗୁଣ୍ଡିଚା ରଥଯାତ୍ରା ଦେଖିବେ। ଜୁଲାଇ 8ରେ ଉଦୟଗିରି ଗୁମ୍ଫା ପରିଦର୍ଶନ କରିବା ସହିତ କଳା ଓ ଶିଳ୍ପ ମ୍ୟୁଜିୟମ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମିଶିବେ। ଏହାପରେ ସେ ଭୁବନେଶ୍ୱର ନିକଟସ୍ଥ ବ୍ରହ୍ମକୁମାରୀମାନଙ୍କ ରିଟ୍ରିଟ୍ ସେଣ୍ଟରର ଉଦ୍ଘାଟନ କରିବେ। ଶେଷରେ ସେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ଦ୍ୱାଦଶ ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ। ନମ୍ବର 5, କେର୍ ଷ୍ଟାରମରଙ୍କୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କଲେ ରାଜା ଚାର୍ଲସ। ବ୍ରିଟେନର ରାଜା ଚାର୍ଲସ ତୃତୀୟ ବିଧିବଦ୍ଧ ଭାବେ ଲେବର ପାର୍ଟିର ନେତା କେର୍ ଷ୍ଟାରମରଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ବକିଂହାମ ପାଲେସକୁ ଯାଇ ଷ୍ଟାରମର ରାଜା ଚାର୍ଲସଙ୍କୁ ଭେଟିବା ପରେ ଏପରି ନିଯୁକ୍ତି ପାଇଛନ୍ତି। ବ୍ରିଟେନ ନିର୍ବାଚନରେ ଷ୍ଟାରମରଙ୍କ ଲେବର ପାର୍ଟିର ବିପୁଳ ବିଜୟ ହାସଲ କରିଥିଲା। ଏହାପରେ କନଜରଭେଟିଭ ପାର୍ଟିର ନେତା ଋଷି ସୁନକ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାକୁ ରାଜା ଚାର୍ଲସ ତୃତୀୟ ଗ୍ରହଣ କରିନେଇଥିଲେ। ନମ୍ବର 6, ବିଏସ୍ଏଫ୍କୁ ବଡ଼ ସଫଳତା, 9.6 କିଲୋ ସୁନା, 11.5 ଲକ୍ଷ ନଗଦ ଟଙ୍କା ଜବତ। ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍କୁ ବଡ଼ ସଫଳତା ମିଳିଛି। ବିଏସ୍ଏଫ୍ ଓ ଡିଆର୍ଆଇର ସଫଳ ମିଳିତ ଅପରେସନରେ ସୁରକ୍ଷା ବାହିନୀ ନଗଦ 11.5 ଲକ୍ଷ ଟଙ୍କା ଓ 6.86 କୋଟି ଟଙ୍କା ମୂଲ୍ୟର 9.6 କିଲୋ ସୁନା ଚୋରା ଚାଲାଣ କରୁଥିବା ଲୋକଙ୍କୁ ଧରିଛି। ଘଟଣାସ୍ଥଳରୁ ସୁରକ୍ଷା ବାହିନୀ ସମସ୍ତ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଦକ୍ଷିଣବଙ୍ଗ ସୀମାର ନଦିଆ ଜିଲ୍ଲାରେ ମୁତୟନ ହୋଇଥିବା 68 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଡିଆର୍ଆଇ ସହ ମିଳିତ ଅପରେସନ କରିଥିଲେ। ଏହି ଅପରେସନ ସମୟରେ ସୁରକ୍ଷା ବାହିନୀ ସୀମାନଗରରୁ 7 ଜଣ ଚୋରା ଚାଲାଣକାରୀଙ୍କୁ ଧରିଛି। ନମ୍ବର 7, ଅପରାଧୀ ଜନ୍ମ ହୁଅନ୍ତିନି, ତିଆରି ହୋଇଥାନ୍ତି, କହିଲେ ସୁପ୍ରିମକୋର୍ଟ। ଅପରାଧୀ ଜନ୍ମ ହୁଅନ୍ତିନି, ତିଆରି ହୋଇଥାନ୍ତି। ଜଷ୍ଟିସ୍ ବିବି ପର୍ଦିୱାଲା ଏବଂ ଜଷ୍ଟିସ୍ ଉଜ୍ଜଳ ଭୁଟାୟାଙ୍କ ଖଣ୍ଡପୀଠ ଏକ ମାମଲାରେ ଶୁଣାଣି କରି ଏହା କହିଛନ୍ତି। 2020ର ନକଲି ନୋଟ ତସ୍କରୀ ସହ ଏହି ମାମଲା ଜଡ଼ିତ। 2020ରେ ମୁମ୍ବାଇର ଅନ୍ଧେରିରେ 1193ଟି ନକଲି 2000 ଟଙ୍କିଆ ନୋଟ ମାମଲାରେ ଜଣେ ଯୁବକଙ୍କୁ ଗିରଫ କରିଥିଲେ। ପାକିସ୍ତାନରୁ ମୁମ୍ବାଇ ଆସିଥିଲା ଏହି ନୋଟ। ଯୁବକ ଜଣକ 4 ବର୍ଷ ଏଆଇଏ ହାଜତରେ ରହିଥିଲେ। ଏହି ମାମଲାରେ ଅଭିଯୁକ୍ତଙ୍କୁ ହାଇକୋର୍ଟ ଜାମିନ ନ ଦେବାରୁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ମାମଲାର ତ୍ୱରିତ ଶୁଣାଣି ଜଣେ ବ୍ୟକ୍ତିଙ୍କ ଅଧିକାର। ଏହି ମାମଲାରେ ଅପରାଧୀଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇଛନ୍ତି। ନମ୍ବର 8, ନିଟ୍ ମାମଲାରେ ସୁପ୍ରିମକୋର୍ଟକୁ କେନ୍ଦ୍ରର ସତ୍ୟପାଠ। ନିଟ୍ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି, ଏନ୍ଟିଏ ସମ୍ପୂର୍ଣ୍ଣ ନିଟ୍ ରଦ୍ଦ କରିବା ପୁଣି ଥରେ ପରୀକ୍ଷା କରାଇବା ପକ୍ଷରେ ନାହିଁ। ପରୀକ୍ଷାରେ ସେଭଳି ବଡ଼ ଧରଣର ଗଡ଼ବଡ଼ ହୋଇନାହିଁ, ଯାହାଦ୍ୱାରା 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ପୁଣି ଥରେ ନିଟ୍ କରାଇବା ଲାଗି 56 ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ନିଟ୍ ରଦ୍ଦ ମାମଲା ଉପରେ ହୋଇଥିବା ଆବେଦନ ଉପରେ 8ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ନମ୍ବର 9, ହାରିଗଲେ ଋଷି ସୁନକ। ଭାରତୀୟ ବଂଶୋଦ୍ଭବ ସୁନକଙ୍କ ଦଳ 14 ବର୍ଷ ପରେ ଶାସନ କ୍ଷମତାରୁ ହଟିଛି। ଏପଟେ ଲେବର ପାର୍ଟି 14 ବର୍ଷ ପରେ ବିଜୟର ସ୍ୱାଦ ଚାଖିଛି। ଶୁକ୍ରବାର ଆସିଥିବା ନିର୍ବାଚନ ଫଳାଫଳ ମୁତାବକ ବ୍ରିଟେନରେ ମୋଟ 650 ସିଟ୍ ମଧ୍ୟରୁ ଲେବର ପାର୍ଟିକୁ ମିଳିଛି 415 ସିଟ୍, ଯାହା ମ୍ୟାଜିକ୍ ନମ୍ବର 326 ଠାରୁ ଢେର ଆଗରେ। ବିବିସି ରିପୋର୍ଟ ମୁତାବକ କିର୍ ଷ୍ଟାରମରଙ୍କ ନେତୃତ୍ୱରେ ଲେବର ପାର୍ଟି ବ୍ରିଟେନରେ ସରକାର ଗଠନ କରିବ। ନମ୍ବର 10, ସରୋଗେସିରେ ମାଙ୍କୁ ମିଳୁ ମ୍ୟାଟର୍ନିଟି ଲିଭ୍, କହିଲେ ଓଡ଼ିଶା ହାଇକୋର୍ଟ। ସରୋଗେସି ଜରିଆରେ ମା ହେଉଥିବା ମହିଳାଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବା ଆବଶ୍ୟକତା ରହିଛି। ସେମାନଙ୍କୁ ଅନ୍ୟ ମହିଳାଙ୍କ ଭଳି ଏ କ୍ଷେତ୍ରରେ ସମାନ ଛୁଟି ଓ ସୁବିଧା ସୁଯୋଗ ମିଳିବାର ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀଙ୍କ ବେଞ୍ଚ 25 ଜୁନରେ ଓଡ଼ିଶା ବିତ୍ତ ସେବା ମହିଳା ଅଧିକାରୀ ସୁପ୍ରିୟା ଜେନାଙ୍କ ଦ୍ୱାରା 2020ରେ ଦାୟର ପିଟିସନ ଉପରେ ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 11, କୂଅରେ ବିଷାକ୍ତ ଗ୍ୟାସ୍ ଯୋଗୁଁ 9 ମୃତ। ଛତିଶଗଡ଼ର ଜାଞ୍ଜଗିରି ଚାମ୍ପା ଏବଂ କୋରବାରେ ଭିନ୍ନ ଘଟଣାରେ କୂଅରେ ବୁଡ଼ି 9 ଲୋକଙ୍କ ମୃତ୍ୟୁ ହୋଇଛି। କୂଅରେ ପଡ଼ିଥିବା ଲୋକଙ୍କୁ ବଞ୍ଚାଇବା ଲାଗି ଏହି ଲୋକଙ୍କ ମୃତ୍ୟୁ ଘଟିଛି। କୂଅରେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। କୂଅରେ ପଡ଼ିଥିବା ଦୁଇ ଜଣଙ୍କୁ ବଞ୍ଚାଇବା ଲାଗି ଅନ୍ୟ ସାତ ଜଣଙ୍କ ଜୀବନ ଯାଇଛି। ନମ୍ବର 12, କେଜରିୱାଲଙ୍କ ଗିରଫ ମାମଲା, ସିବିଆଇକୁ ହାଇକୋର୍ଟଙ୍କ ଜବାବ ତଲବ। ଦିଲ୍ଲୀ ମଦନୀତି ମାମଲାରେ ସିବିଆଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ତାଙ୍କ ଜାମିନ ମାମଲା ଉପରେ ଶୁକ୍ରବାର ଶୁଣାଣି କରିଥିଲେ ହାଇକୋର୍ଟ। 7 ଦିନରେ ଜବାବ ଦେବାକୁ ସିବିଆଇକୁ କହିଛନ୍ତି ହାଇକୋର୍ଟ। କୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ଟ୍ରାଏଲ କୋର୍ଟରେ ଅପିଲ ନ କରି ସେ କାହିଁକି ସିଧା ହାଇକୋର୍ଟ ପହଞ୍ଚିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 17ରେ ହେବ। ସେ ଜୁଲାଇ 12 ଯାଏ ସିବିଆଇର ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ନମ୍ବର 13, ଆମ୍ ଆଦମୀ ପାର୍ଟି ସଞ୍ଜୟ ସିଂଙ୍କୁ ଦେଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ରାଜ୍ୟସଭାରେ ଆପ୍ ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ସଞ୍ଜୟ ସିଂଙ୍କ ଉପରେ ପାର୍ଟିର ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସେ ଅରବିନ୍ଦ କେଜରିୱାଲଙ୍କ ଗିରଫ ମାମଲାରେ ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ରାଜ୍ୟସଭାରେ ପ୍ରଶ୍ନ ଉଠାଇଥିଲେ। ସେ କହିଛନ୍ତି ଯେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସୁପ୍ରିମକୋର୍ଟକୁ ବିଭ୍ରାନ୍ତ କରୁଛି ଏବଂ ରାଜନୈତିକ ବିରୋଧୀଙ୍କୁ ଜେଲରେ ରଖିବାର ଏକମାତ୍ର କାରଣ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି। ନମ୍ବର 14, ଆସାମ ବନ୍ୟାରେ ଗଲାଣି 56 ଜୀବନ। ଦେଶର ବିଭିନ୍ନ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଜାରି ରହିଛି। ଆସାମରେ ବନ୍ୟା ଯୋଗୁଁ ଅଦ୍ୟାବଧି 56 ଲୋକଙ୍କ ମୃତ୍ୟୁ ହେଲାଣି। 29 ଜିଲ୍ଲାର 21.13 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ 31 ପଶୁଙ୍କ ବନ୍ୟା ଯୋଗୁଁ ମୃତ୍ୟୁ ହେଲାଣି। 82 ପଶୁଙ୍କୁ ବନ୍ୟା କବଳରୁ ରକ୍ଷା କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ 17 ରାଜ୍ୟରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ କାଶ୍ମୀରରେ ହିଟ୍ ୱେଭ୍ ଯୋଗୁଁ 17 ଜୁଲାଇ ଯାଏ ସ୍କୁଲ ବନ୍ଦ ରହିଛି। ନମ୍ବର 15, ଇଞ୍ଜିନିୟର ରସିଦ ଅମୃତପାଲ ସିଂ ନେଲେ ସାଂସଦ ପଦର ଶପଥ। ଦିଲ୍ଲୀର ତିହାର ଜେଲରେ ବନ୍ଦ କଶ୍ମୀର ନେତା ଶେଖ ଅବଦୁଲ ରସିଦ ଏବଂ ଆସାମ ଦିବ୍ରୁଗଡ଼ ଜେଲରେ ବନ୍ଦ ଥିବା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ସାଂସଦ ପଦର ଶପଥ ନେଇଛନ୍ତି। ଉଭୟ ଶୁକ୍ରବାର ପାରୋଲରେ ବାହାରକୁ ଆସିଛନ୍ତି। ରସିଦଙ୍କୁ ପାରୋଲ ଲାଗି 2 ଘଣ୍ଟା ସମୟ ମିଳିଥିଲା। ଅମୃତପାଲଙ୍କୁ 4 ଦିନର ପାରୋଲ ମିଳିଛି। ଅମୃତପାଲ ପଞ୍ଜାବର ଖଡୁର ସାହିବ ଲୋକସଭାରୁ ନିର୍ବାଚନ ଜିତିଛନ୍ତି। ଜେଲରେ ରହିବା କାରଣରୁ ସେ ଅନ୍ୟ ସାଂସଦଙ୍କ ସହ ଶପଥ ନେଇପାରିନଥିଲେ। ନମ୍ବର 16, ରାଷ୍ଟ୍ରପତି ନିର୍ବାଚନ ଲାଗି ଇରାନରେ ମତଦାନ। ରାଷ୍ଟ୍ରପତି ନିର୍ବାଚନ ଲାଗି ଇରାନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ 28 ମେରେ ମତଦାନ ହୋଇଥିଲା। ଏଥିରେ କୌଣସି ବି ଆଶାୟୀଙ୍କୁ ବହୁମତ ମିଳିନଥିଲା। ରାଷ୍ଟ୍ରପତି ପଦ ନିର୍ବାଚନ ଜିତିବା ଲାଗି ଆଶାୟୀଙ୍କୁ 50% ଭୋଟ ହାସଲ କରିବାକୁ ପଡ଼ିବ। ଗତ ସପ୍ତାହରେ ଅନୁଷ୍ଠିତ ନିର୍ବାଚନରେ ପେଜେସ୍କିଆନଙ୍କୁ 42.5% ଭୋଟ ମିଳିଥିଲା। ସେହିଭଳି ସୟଦ ଜଲିଲଙ୍କୁ 38.8% ଭୋଟ ପାଇଥିଲେ। 17, ହାଥରସ ଦୁର୍ଘଟଣା ପୀଡ଼ିତାଙ୍କୁ ଭେଟିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହାଥରସରେ ଧାର୍ମିକ କାର୍ଯ୍ୟକ୍ରମ ପରେ ଦଳାଚକଟାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ବେଦନା ଶୁଣିଲେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପରିବାର ଲୋକଙ୍କୁ ଭେଟିବା ସହ ସେମାନଙ୍କ ପାଇଁ ଏହି ପ୍ରସଙ୍ଗ ସଂସଦରେ ଉଠାଇବେ ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏମିତି ହୋଇଛି। ମୃତଙ୍କ ପରିବାର ଅତି ଗରିବ, ସରକାର ସେମାନଙ୍କୁ ସର୍ବାଧିକ ଅନୁକମ୍ପା ରାଶି ଦେବା ଦରକାର ବୋଲି ରାହୁଲ କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ରାହୁଲ। ନମ୍ବର 18, ପୁନେ ସ୍ପୋର୍ଟସ କାର ମାମଲା, ରାସ୍ତା ଦୁର୍ଘଟଣା ଉପରେ ରଚନା ଲେଖିଲେ ଅଭିଯୁକ୍ତ। ପୁନେ ସ୍ପୋର୍ଟସ କାର ଦୁର୍ଘଟଣାରେ 42 ଦିନ ପରେ ଅଭିଯୁକ୍ତ ନାବାଳକ ରାସ୍ତା ଦୁର୍ଘଟଣା ଉପରେ ଏକ ରଚନା ଲେଖିଛନ୍ତି। ଏହାକୁ ସେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନିକଟରେ ଜମା କରିଛନ୍ତି। 18ରୁ 19 ମେରେ ହୋଇଥିଲା ଏହି ଦୁର୍ଘଟଣା। ପୋର୍ସ ଧକ୍କାରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ଅଭିଯୁକ୍ତଙ୍କୁ 300 ଶବ୍ଦରେ ଏକ ରଚନା ଲେଖିବା ସହ ସାତୋଟି ସର୍ତ୍ତରେ ଜାମିନ ଦିଆଯାଇଥିଲା। ପୁଲିସର କାର୍ଯ୍ୟାନୁଷ୍ଠାନ ଏବଂ ଲୋକଙ୍କ ଆକ୍ରୋଶ ଯୋଗୁଁ ଜୁଭେନାଇଲ୍ ବୋର୍ଡ ନିଜ ନିଷ୍ପତ୍ତିରେ ସଂଶୋଧନ କରିଥିଲା। 22 ମେରେ ଜୁଭେନାଇଲ୍ ବୋର୍ଡ ଅଭିଯୁକ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। 25 ଜୁନରେ ବମ୍ବେ ହାଇକୋର୍ଟ ନାବାଳକଙ୍କୁ ଜାମିନ ଦେଇଥିଲେ। ନମ୍ବର 19, ମୋରିଟାନିଆର ଆଟଲାଣ୍ଟିକ୍ ମହାସାଗର ନିକଟରେ ଡଙ୍ଗା ଓଲଟି 89 ମୃତ୍ୟୁ। ମୋରିଟାନିଆର ନୌକା ତଟରୁ ଏକ ଭୟାନକ ଘଟଣା ସାମ୍ନାକୁ ଆସିଛି। ମୋରିଟାନିଆର ତଟରକ୍ଷୀ ବାହିନୀ ଦକ୍ଷିଣ ପଶ୍ଚିମ ମୋରିଟାନିଆର ଏନିଡିଆଗୋ ନିକଟରେ 89 ବେଆଇନ ପ୍ରବାସୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି। କୁହାଯାଉଛି ଯେ ସମସ୍ତ ପ୍ରବାସୀ ଏକ ମତ୍ସ୍ୟଜୀବୀ ଡଙ୍ଗାରେ ଥିଲେ, ଯାହାକି ଆଟଲାଣ୍ଟିକ୍ ମହାସାଗରଠାରୁ 4 କିଲୋମିଟର ଦୂରରେ ଫସିଥିଲା। ରିପୋର୍ଟରେ କୁହାଯାଇଛି ଯେ ମୋରିଟାନିଆର ତଟରକ୍ଷୀ କର୍ମୀ 5 ବର୍ଷର ବାଳିକା ସମେତ ନଅ ଜଣଙ୍କୁ ଉଦ୍ଧାର କରିଛନ୍ତି। ଡଙ୍ଗାରେ 170 ଜଣ ପ୍ରବାସୀ ଥିଲେ, ଯେଉଁମାନେ 6 ଦିନ ପୂର୍ବରୁ ସେନେଗାଲ ଗାମ୍ବିଆ ସୀମାରୁ ୟୁରୋପ ବାହାରିଥିଲେ। ନମ୍ବର 20, ଅଗଷ୍ଟ 11ରେ ନିଟ୍ ପିଜି ପରୀକ୍ଷା। National Board of Examination in Medical Sciences NEET PG ପରୀକ୍ଷା ସମ୍ପର୍କରେ ଶୁକ୍ରବାର ନୂଆ ତାରିଖ ଘୋଷଣା କରିଛି। ଏହି ପରୀକ୍ଷା 11 ଅଗଷ୍ଟରେ ଅନଲାଇନ୍ ମୋଡ୍ରେ ଦୁଇଟି ସିଫ୍ଟରେ ହେବ। ପୂର୍ବରୁ ଏହି ପରୀକ୍ଷା 23 ଜୁନରେ ହେବାର ଥିଲା। ମାତ୍ର ପେପର ଲିକ୍ ଆଶଙ୍କାରୁ ଏହାକୁ ପରୀକ୍ଷା ହେବାର 12 ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ପରୀକ୍ଷାର 2 ଘଣ୍ଟା ଆଗରୁ ପ୍ରସ୍ତୁତ ହେବ ପେପର। ନମ୍ବର 21, ଜୁଲାଇ 9ରେ ହେବ ପିଜିଟି ପଦର ସାର୍ଟିଫିକେଟ୍ ଯାଞ୍ଚ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଗ୍ରୁପ୍ ବିର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦର ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 9 ତାରିଖରେ 26 ଜଣ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ସମସ୍ତ ପ୍ରାର୍ଥୀଙ୍କ ଲିଷ୍ଟ ଓଡ଼ିଶା ଲୋକସେବା ଆୟୋଗରେ ଓପିଏସସି ୱେବସାଇଟ୍ରେ ଜାରି କରାଯାଇଛି। ସକାଳ 10ଟା 30 ସମୟରେ 16 ଜଣ ପ୍ରାର୍ଥୀଙ୍କର ଓ ଦ୍ୱିପ୍ରହର 2ଟା 30ରେ 10 ଜଣ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। କଟକର ଡକ୍ଟର ପି.କେ. ପରିଡ଼ା ରୋଡ ସ୍ଥିତ ଓପିଏସସି କାର୍ଯ୍ୟାଳୟରେ ନିଜର ଅରିଜିନାଲ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ସହିତ ଜେରକ୍ସ କପି ନେଇ ଉପସ୍ଥିତ ହେବାକୁ ପ୍ରାର୍ଥୀଙ୍କୁ କୁହାଯାଇଛି। ନମ୍ବର 22, CTET admit card ଜାରି କଲା ସିବିଏସ୍ଇ। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଜୁଲାଇ 2024 ଅଧିବେଶନ ଜୁଲାଇ 7 ରବିବାର ଦିନ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରୀକ୍ଷାରେ ହାଜର ହେବାକୁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ଆଡମିଟ୍ କାର୍ଡ ଜାରି କରାଯାଇଛି। ବୋର୍ଡ ଆନୁଷ୍ଠାନିକ ଭାବେ ଆଡମିଟ୍ କାର୍ଡ ରିଲିଜ୍ ତାରିଖ ଘୋଷଣା କରିନଥିଲା, କିନ୍ତୁ ପୂର୍ବ ଅଧିବେଶନଗୁଡ଼ିକର ପରୀକ୍ଷଣ ଅନୁଯାୟୀ ପରୀକ୍ଷା ତାରିଖର 2 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପେପର 2 ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ ଚାଲିବ। ପେପର 1 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନପତ୍ରର ସମାଧାନ ପାଇଁ ପ୍ରାର୍ଥୀଙ୍କୁ 2 ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। CTET centre city slip download କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଆନ୍ତୁ। ନମ୍ବର 23, ଏସ୍ଏସ୍ବି ଘୋଷଣା କଲା ନୂଆ ପରୀକ୍ଷା ତାରିଖ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ Common Post Graduate Entrance Test 2024ର ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ସିପିଇଟି 2024 ଆସନ୍ତା 8 ତାରିଖ ଦିନ ହେବ ବୋଲି ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଉକ୍ତ ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଏସ୍ଏସ୍ବିର ନୂଆ ବିଜ୍ଞପ୍ତି ମୁତାବକ ଆସନ୍ତା 15 ତାରିଖ ଦିନ ସିପିଇଟି 2024 ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ବିଷୟ ଓ ସିଟିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 8 ତାରିଖ ଦିନକୁ ରାଜ୍ୟ ସରକାର ସରକାରୀ ଛୁଟି ଘୋଷଣା କରିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 24, ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଆଣିଲା ବଜାଜ। ବଜାଜ ଅଟୋ ଲିମିଟେଡ୍ ଶୁକ୍ରବାର ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ବଜାରକୁ ଆଣିଛି। ଏହାର ନାମ ରହିଛି ବଜାଜ ଫ୍ରିଡମ୍ 125। ଏହା ଉଭୟ ପେଟ୍ରୋଲ ଏବଂ ସିଏନ୍ଜିରେ ଚାଲିବ। ବାଇକ୍କୁ ଚଳାଇବା ଲାଗି ଦୁଇ ଇନ୍ଧନ ବିକଳ୍ପ 2 ଲିଟର ପେଟ୍ରୋଲ ଏବଂ 2 କିଲୋର ସିଏନ୍ଜି ଟାଙ୍କି ରହିଛି। ଦୁଇଟିକୁ ଏକାଥରକେ ଫୁଲ୍ କଲେ 330 କିଲୋମିଟର ମାଇଲେଜ ମିଳିବ। ଗୋଟିଏ ବଟନରେ ପେଟ୍ରୋଲରୁ ସିଏନ୍ଜି ଏବଂ ସିଏନ୍ଜିରୁ ପେଟ୍ରୋଲ ସୁଇଚ୍ କରିହେବ। ଏହାର ଆରମ୍ଭ ମୂଲ୍ୟ 95,000 ଟଙ୍କାରୁ 1,10,000 ଟଙ୍କା ଯାଏ ରହିଛି। ନମ୍ବର 25, 53 ପଏଣ୍ଟ ଖସିଲା ପୁଞ୍ଜି ବଜାର। ଶୁକ୍ରବାର ଦେଶର ପୁଞ୍ଜି ବଜାର ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 53 ପଏଣ୍ଟ ହ୍ରାସ ହୋଇ 79,996 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 21 ପଏଣ୍ଟ ହ୍ରାସ ହୋଇ 24,323 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 17ଟି ବେଶ୍ ଭଲ କାରବାର କରିଥିଲା, 13ଟିରେ ହ୍ରାସ ଦେଖାଯାଇଥିଲା। ନିଫ୍ଟିରେ ଏଚ୍ଡିଏଫ୍ସି ଟପ୍ ଲୁଜର ରହିଛି। ଏହାର ସେୟାର 4.50% ହ୍ରାସ ହୋଇଛି। ସେହିଭଳି ଓଏନ୍ଜିସି ଟପ୍ ଗେନର ରହିଛି। ନମ୍ବର 26, ଏମକ୍ୟୁର ଫାର୍ମା ଆଇପିଓ 5.1 ଗୁଣା ସବସ୍କ୍ରାଇବ୍।
ଏମକ୍ୟୁର ଫାର୍ମାସ୍ୟୁଟିକାଲ ଏବଂ ବନ୍ସଲ ୱେୟାର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପ୍ରାଥମିକ ପବ୍ଲିକ ଅଫରିଂର ବିଡିଂ ଲାଗି ଶୁକ୍ରବାର ଥିଲା ଶେଷ ଦିନ। 2 ଦିନରେ ଏମକ୍ୟୁର ଫାର୍ମାର ଆଇପିଓ 5.01 ଗୁଣ ସବସ୍କ୍ରାଇବ୍ ହୋଇଛି। ରିଟେଲ ବର୍ଗରେ ଏହି ଇସ୍ୟୁ 3.55 ଗୁଣ, କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ ବାୟର ବର୍ଗରେ ଏହା 0.97 ଗୁଣ ଏବଂ ଅଣସଂସ୍ଥାଗତ ନିବେଶକ ବର୍ଗରେ ଏହା 13.99 ଗୁଣ ସବସ୍କ୍ରାଇବ୍ ହୋଇଛି। ସେହିଭଳି ବନ୍ସଲ ୱେୟାର ଇଣ୍ଡଷ୍ଟ୍ରିଜ୍ ଆଇପିଓ 2 ଦିନରେ ମୋଟ 6.60 ଗୁଣ ସବସ୍କ୍ରାଇବ୍ ହୋଇଛି। ଏହି ଆଇପିଓ ଜରିଆରେ ଏମକ୍ୟୁର ଫାର୍ମା 1952 କୋଟି ଟଙ୍କା ବଜାରରୁ ଉଠାଣ ନେଇ ଯୋଜନା ରଖିଛି। ନମ୍ବର 27, ଛୋଟ ସହରରେ ବଢ଼ିବ ବାଣିଜ୍ୟିକ ରିଅଲ ଇଷ୍ଟେଟ୍ ଚାହିଦା। ଏବେ ଦେଶର ମଧ୍ୟବିତ୍ତ ବର୍ଗ ଘର କିଣା ପ୍ରତି ବେଶ ଆଗ୍ରହ ଦେଖାଉଛନ୍ତି। ସେହିଭଳି ଛୋଟ ସହରରେ ମଧ୍ୟ ବାଣିଜ୍ୟିକ କାର୍ଯ୍ୟକଳାପ ବଢ଼ିଛି। ଏଭଳି ସ୍ଥିତିରେ ଛୋଟ ସହରରେ ବାଣିଜ୍ୟିକ ରିଅଲ ଇଷ୍ଟେଟ୍ ଚାହିଦା ବଢ଼ିବାରେ ଢେର ସମ୍ଭାବନା ରହିଥିବା ଏଚ୍ଡିଏଫ୍ସିର ପୂର୍ବତନ ଉପସଭାପତି ତଥା ସିଇଓ କେକି ମିସ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, ଗତ 3 ବର୍ଷରେ ଦେଶର ରିଅଲ ଇଷ୍ଟେଟ୍ କ୍ଷେତ୍ର ବାର୍ଷିକ ଭିତ୍ତିରେ 38% ହାରରେ ବୃଦ୍ଧି ହେଉଛି। ଏହି କ୍ଷେତ୍ର ରାଜ୍ୟ ସରକାରଙ୍କୁ ବାର୍ଷିକ 2 ଲକ୍ଷ କୋଟିର ରାଜସ୍ୱ ଦେଉଛି। ନମ୍ବର 28, ଜୁନ୍ରେ 10% ବଢ଼ିଲା ନିରାମିଷ ଥାଳି ଦର। ଜୁନ୍ରେ ନିରାମିଷ ଥାଳି ଦର ବୃଦ୍ଧି ହୋଇଛି। ବାର୍ଷିକ ଭିତ୍ତିରେ ଏହା 10% ବୃଦ୍ଧି ହୋଇ 29.40 ଟଙ୍କା ଛୁଇଁଛି। 2023 ଜୁନ୍ରେ ଏହା 26.7 ଟଙ୍କା ରହିଥିଲା। ଶୁକ୍ରବାର କ୍ରିସିଲ ଜାରି କରିଥିବା ରିପୋର୍ଟରୁ ଏହା ସାମ୍ନାକୁ ଆସିଛି। ତେବେ 2024 ମେ ମାସ ତୁଳନାରେ ଭେଜ୍ ଥାଳି ଦରରେ 5.75% ବୃଦ୍ଧି ହୋଇଛି। ମେ ମାସରେ ଭେଜ୍ ଥାଳି ଦର 27.80 ଟଙ୍କା ରହିଥିଲା। ମେ 2023ରେ ସାଧା ଥାଳି ଦର 25.50 ଟଙ୍କା ଥିଲା। ସେହିଭଳି ଜୁନ୍ରେ ଆମିଷ ଥାଳି ଦର 40% ହ୍ରାସ ହୋଇ 58.30 ଟଙ୍କା ରହିଛି। ଗତବର୍ଷ ଜୁନ୍ରେ ଆମିଷ ଥାଳି ଦର 60.50 ଟଙ୍କା ଥିଲା। ନମ୍ବର 29, ଅଲିମ୍ପିକ୍ ଟିମ୍ ସହ କଥା ହେଲେ ମୋଦି। ପ୍ୟାରିସ୍ ଅଲିମ୍ପିକ୍ରେ ଭାଗ ନେବାକୁ ଥିବା କ୍ରୀଡ଼ାବିତ୍ଙ୍କ ସହ ଶୁକ୍ରବାର ଆଲୋଚନା କରିଛନ୍ତି ମୋଦି। ସେ ଜାଭଲିନ୍ ତାରକା ନୀରଜ ଚୋପ୍ରାଙ୍କୁ ଚୁର୍ମା ଖୁଆଇବା ପାଇଁ କହିଥିଲେ। ହରିୟାଣା ଚୁର୍ମା ନିଶ୍ଚିତ ଖୁଆଇବି ବୋଲି କହିଥିଲେ ନୀରଜ। ପ୍ୟାରିସ୍ ଅଲିମ୍ପିକ୍ 26 ଜୁଲାଇରୁ 11 ଅଗଷ୍ଟ ଯାଏ ହେବ। ଭାରତୀୟ ଖେଳାଳି ଶ୍ରେଷ୍ଠ ପ୍ରଦର୍ଶନ କରିବା ନେଇ ମୋର ଭରସା ରହିଛି ବୋଲି ମୋଦି କହିଛନ୍ତି। ପିଭି ସିନ୍ଧୁ ଖେଳାଳିଙ୍କୁ କହିଛନ୍ତି, ଚାପ ନ ନେଇ ନିଜ ଖେଳ ଉପରେ ଫୋକସ୍ କରନ୍ତୁ। ନମ୍ବର 30, କୋପା ଆମେରିକା 2024 ସେମିରେ ଆର୍ଜେଣ୍ଟିନା। ଟେକ୍ସାସର ହୋଷ୍ଟନ ସ୍ଥିତ ଏନ୍ଆର୍ଜି ଷ୍ଟାଡିୟମରେ ଖେଳାଯାଇଥିବା କୋପା ଆମେରିକା 2024ର କ୍ୱାର୍ଟର ଫାଇନାଲ ମୁକାବିଲାରେ ଇକ୍ୱେଡରକୁ ପରାସ୍ତ କରିଛି ଆର୍ଜେଣ୍ଟିନା। ଏହି ବିଜୟ ସହ କୋପା ଆମେରିକା ସେମିଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। କୋପା ଆମେରିକା ଟାଇଟଲ ହାସଲ କରିବା ପାଇଁ ଆର୍ଜେଣ୍ଟିନା ଆଉ ଦୁଇଟି ପାଦ ପଛରେ ରହିଛି। ନିର୍ଦ୍ଧାରିତ ସମୟ ସୁଦ୍ଧା ମ୍ୟାଚ୍ 1-1ରେ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ବାଜି ମାରି ନେଇଥିଲା। ଆର୍ଜେଣ୍ଟିନା ଗୋଲକିପର ଏମିଲିଆନୋ ମାର୍ଟିନେଜ୍ ଏହି ମ୍ୟାଚ୍ରେ ଦୁଇଟି ଗୋଲ ରକ୍ଷା କରି ହିରୋ ସାଜିଥିଲେ। ଅନ୍ୟପକ୍ଷରେ ତାରକା ଖେଳାଳି ଲିଓନେଲ ମେସି ପ୍ରଥମ କିକ୍ ମିସ୍ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।